ଆଉ ପ୍ରୟୋଜନ ପ୍ରେମ। ଏ ଯୋଉ ସେବା ହୋ, ଏ ଯୋଉ ସମ୍ବନ୍ଧ, ଏ ସେବା ହଉଛି ପ୍ରେମମୟୀ ସେବା, ସ୍ୱତଃସ୍ଫୂର୍ତ୍ତ। କାରଣ ଏଇଟା ହଉଛି ଆତ୍ମବୃତ୍ତି, ଦେହ ମନର ବୃତ୍ତି ନୁହେଁ, ଏଟା ଆତ୍ମବୃତ୍ତି, ଆତ୍ମାର ସ୍ୱାଭାବିକ ବୃତ୍ତି। ଆଉ ସେ ଭଗବାନ ହଉଛନ୍ତି ସଚିଦାନନ୍ଦମୟ ବିଗ୍ରହ, ସଚିଦ ଆନନ୍ଦମୟ ବିଗ୍ରହ। ତେଣୁ ସେଠି ଆନନ୍ଦ ଆଉ ପ୍ରେମ ହିଁ ପରିପୂର୍ଣ୍ଣ ଭାବରେ ରହିଛି। ପ୍ରେମମୟୀ ସେବା ନହେଲେ ସେ ସେବା ଗୃହୀତ ହୁଏ ନା, ବା ତା ଜରିଆରେ ସମ୍ବନ୍ଧ ସ୍ଥାପିତ ହେଇପାରିବ ନା। ଯୋଉଠି ପ୍ରେମ ନାହିଁ, ପ୍ରେମ କହିଲେ ବିଶୁଦ୍ଧ ପ୍ରାକୃତ ବସ୍ତୁ, ପ୍ରାକୃତ ବସ୍ତୁ ନାହିଁ ପ୍ରେମଟା। ପ୍ରାକୃତ ଜଗତରେ ପ୍ରେମର ସ୍ଥାନ ନାହିଁ। ପ୍ରାକୃତରେ ଜଗତରେ ଯାହା ଅଛି ତାହି ହେଉଛି ପ୍ରେମର ବିକୃତ ଅବସ୍ଥା, ତାହି ହେଉଛି କାମ। ସେଥିପାଇଁ କୌଣସି କାମନାର ବଶବର୍ତ୍ତୀ ହେଇ, ଭୌତିକ କାମନାର ବଶବର୍ତ୍ତୀ ହେଇକରି ଯଦି ଭଗବାନଙ୍କର ସମ୍ବନ୍ଧ ଯୋଡ଼ିବା ବା ସେବାଇ କରିବା, ତା ପ୍ରକୃତରେ ସେବା ହୁଏ ନା, ବା ତା ବିଶୁଦ୍ଧ ଭକ୍ତି ହେବ ନାହିଁ, ତାଇ ମିଶ୍ର ଭକ୍ତି ହେଇଯିବ। କୌଣସି କାମନା ଅଛି, କର୍ମ ବା ଜ୍ଞାନର ମିଶ୍ରଣ ଅଛି। ଶୁଦ୍ଧ ଭକ୍ତି ହେଉଛି ପରମାର୍ଥ ଲାଭ, ଯୋଉଥିପାଇଁ ଏ ଜୀବନ ଉଦ୍ଦେଶ୍ୟ। ପ୍ରେମ ଧନ ବିନା ଦରିଦ୍ର ଏ ଜୀବନ, ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ଏ କଥା ମହାପ୍ରଭୁ ଶିଖେଇଲେ। ସେଇ ପ୍ରେମ, ଯୋଉ ପ୍ରେମରେ ନିଜେ ବନ୍ଧା ହୁଅନ୍ତି, ପ୍ରେମ ବାଧ୍ୟ, ଭକ୍ତର ପ୍ରେମ ବାଧ୍ୟ, ସେ ପ୍ରେମ ସେ ଦାନ କରିବା ପାଇଁ ଆସୁଛନ୍ତି। ତା ନହେଲେ ବଦ୍ଧ ଜୀବ ପକ୍ଷରେ ଏଇଟା ପ୍ରାପ୍ତିର ବିଷୟ ହବ ନା। ଏ ହେଉଛି ଭଗବାନଙ୍କର ମହାନ କରୁଣା, ମହାନ ବଦାନ୍ୟତା ଏବଂ ମହାନ ଔଦାର୍ଯ୍ୟ, ଉଦାରତା। ଏ ହେଉଛି କଥାଟା। ସେଥିପାଇଁ ଗୌର ଅବତାର ହେଉଛନ୍ତି ସାର ଅବତାର। ଯେତେ ଅବତାର ଭଗବାନଙ୍କର ଅଛି, ଅବତାର ସାର ଗୋରା ଅବତାର, ଅବତାର ଶିରୋମଣି, ସବୁ ଅବତାର ସାର ଶିରୋମଣି, କେବଳ ଆନନ୍ଦ କନ୍ଦ। ଏଥିପାଇଁ ତା କଥା କୁହାଯାଏ। କାରଣ ଅନ୍ୟ ଅବତାରରେ ଯାହା ନ ଦିଆଯାଇଛି, ସେ ଯୋଉ କୃଷ୍ଣ ପ୍ରେମ, ଯୋଉ ପ୍ରେମରେ ସେ ନିଜେ ବନ୍ଧା ହୁଅନ୍ତି, ସେଇ ପ୍ରେମ ସେ ଦାନ କରିବାକୁ ଆସୁଛନ୍ତି, ଯାହାକି ମାନବ ଜୀବନର ଏକାନ୍ତ ଲଭ୍ୟ ଆବଶ୍ୟକ, ତାଇ ଦାନ କରିବା ପାଇଁ ଆସୁଛନ୍ତି। ଅନର୍ପିତ ଚରିଚିରାତ କରୁଣ ୟାବତୀର୍ଣ୍ଣ କଳୌ ସମର୍ପୟିତ ଉନ୍ନତ ଜଳରସାଂଶ ଭକ୍ତି ଶ୍ରିୟଂ। ରୂପପାତ ଶ୍ରୀଲ ରୂପ ଗୋସ୍ୱାମୀ ସେଥିପାଇଁ ଯେ କି ରୂପ ମଞ୍ଜରୀ କୃଷ୍ଣ ଲୀଳାରେ କୃଷ୍ଣଙ୍କର କଥା ହିଁ ଜାଣନ୍ତି, ତାଙ୍କର ମନୋଭୀଷ୍ଟ ହିଁ କଣ, ସେ ନିଜେ ରୂପ ଗୋସ୍ୱାମୀ ହେଇଛନ୍ତି ଗୌର ଲୀଳାରେ। ସେ କହୁଛନ୍ତି କଥାଟା। ଚିରାଦଦତଂ ନିଜ ଗୁପ୍ତ ବିତଂ ସ୍ୱପ୍ରେମ ନାମାମୃତ ଆପାମରಂ ଯୋ ବିତତାର ଗୌର କୃଷ୍ଣ ଜନେ ବ୍ୟସ୍ତମ ପ୍ରପଦ୍ୟେ। ସେ ଗୌର କୃଷ୍ଣଙ୍କର ଚରଣରେ ଆମେ ଆଶ୍ରିତ ହଉଛେ, ପ୍ରପନ୍ନ ହଉଛେ, ଯେ କି ତାଙ୍କର ନିଜ ଗୁପ୍ତ ବିତଟା ପ୍ରେମ ନାମ, ସ୍ୱପ୍ରେମ ନାମାମୃତ ପ୍ରଦାନ କରୁଛନ୍ତି ଆପାମର। ବାଦ ବିଚାର ନାହିଁ, କଳିଯୁଗରେ ସମସ୍ତେ ପାମର ପତିତ। ଏତେ କରୁଣା, ଏତେ ଔଦାର୍ଯ୍ୟ ତାଙ୍କର, ଉଦାରତା ତାଙ୍କର। ସେଇ ହେଉଛି ଗୁପ୍ତ ବିହିତ ଭକ୍ତି ଶ୍ରୀ, ସେ ପ୍ରେମ ଭକ୍ତି ପ୍ରଦାନ କରୁଛନ୍ତି, ଯାହା ଅନ୍ୟ ଅବତାରରେ ଅନ୍ୟ ଯୁଗରେ ଅର୍ପିତ ହେଇନା। ସେ ଯୋଉ ପ୍ରେମର ସମ୍ପତ୍ତି, ପ୍ରେମର ଅଧିକାରୀ, ପ୍ରେମର ଭଣ୍ଡାରୀ କେ କୃଷ୍ଣ ହଉଛନ୍ତି। ହଁ, ପ୍ରେମିକ, ପ୍ରେମିକ ଶିରୋମଣି, ଯାହା କହନ୍ତି ପ୍ରେମ ଲମ୍ପଟ, କିନ୍ତୁ ପ୍ରେମ ଦାନ କରନ୍ତି ଯେ, ପ୍ରେମ ଯାହାର ସମ୍ପତ୍ତି, ଯେ ପ୍ରେମ ଆସ୍ୱାଦନ କରୁଛନ୍ତି, ପ୍ରେମ ଭଣ୍ଡାର ଭଣ୍ଡାରୀ ଯିଏ, ଯାହାଙ୍କର ଦାୟିତ୍ୱରେ ଅଛି ଭଣ୍ଡାର ରକ୍ଷକ, ସେଇ ଦାନ କରିବେ। ଦାନ ହବ ନା ଅବଶ୍ୟ। ଏଇ ଯୋଉ ଆସ୍ୱାଦନ, ଆସ୍ୱାଦନ ତ ଗୋଟେ ପକ୍ଷର ନୁହେଁ, ସେ ଦୁଇଟା ପକ୍ଷ ଅଛି, ପ୍ରଣୟ ପକ୍ଷ, ପ୍ରଣୟିନୀ ପକ୍ଷ। ପ୍ରଣୟ ପକ୍ଷ, ପ୍ରଣୟୀ ପକ୍ଷ ଆଉ ପ୍ରଣୟିନୀ ପକ୍ଷ, ଦୁଇଟା ପକ୍ଷ ଅଛି। ଦୁଇ ପକ୍ଷ ନହେଲେ ପ୍ରେମ ଆସ୍ୱାଦନ ହବ ନା। ସେଥିପାଇଁ କୃଷ୍ଣ ହଉଛନ୍ତି ଆସ୍ୱାଦ୍ୟ, ତାଙ୍କର ଯୋଉ ଆସ୍ୱାଦନ ହଉଛି ତାଇ ହଉଛି, ସେ ହଉଛନ୍ତି ବିଷ ବିଗ୍ରହ, ବିଷୟାଲମ୍ବନ, ବିଷୟାଲମ୍ବନ ଭାବରେ ବିଷ ବିଗ୍ରହ ଭାବରେ ତାଙ୍କର ଯୋଉ ରସାସ୍ୱାଦନ ହଉଛି, ସେ ଆସ୍ୱାଦନ ଅପେକ୍ଷା ଆଶ୍ରୟ ବିଗ୍ରହ ଆଶ୍ରୟାବଲମ୍ବନ ଭାବରେ ଅଧିକ ଆସ୍ୱାଦନ হয় ଏବଂ ପ୍ରକୃତ ରସର ନିର୍ଯାସ ଆସ୍ୱାଦିତ হয়। ସେଠି ରସ ନିର୍ଯାସ ଆସ୍ୱାଦିତ হয়, ଏଠି ରସ ନିର୍ଯାସ ଆସ୍ୱାଦିତ ହେବ ନା। ସେଥିପାଇଁ ସେ ଲୋଭଟା ଭଗବାନ କୃଷ୍ଣଙ୍କର ବଢୁଛି। ସେଥିପାଇଁ ସେ ରାଧାଭାବ ଅଙ୍ଗୀକାର କରୁଛନ୍ତି।